ହାତରେ କଲମ ଧରି ଭବିଷ୍ୟତ ଗଢ଼ିବା ବଦଳରେ ପରିବାର ଲୋକଙ୍କ ପେଟକୁ ଦାନା ଯୋଗାଇବା ପାଇଁ ହଳ ଧରିବାକୁ ବାଧ୍ୟ ହୋଇଛନ୍ତି ଜଣେ ଆଦିବାସୀ ଝିଅ। ସେ ହେଉଛନ୍ତି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମାଟେରୁ ପଞ୍ଚାୟତ ଅନ୍ତର୍ଗତ ତେଗଡ଼ାପଲ୍ଲୀ ଗ୍ରାମର ସୋମେ ମାଡି। ଗତ 9 ବର୍ଷ ପୂର୍ବେ ସୋମେଙ୍କ ବାପା ସାବେରୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଏହାର କିଛି ବର୍ଷ ପରେ ଗତ 2018 ମସିହାରେ ମା ଇର୍ମେଙ୍କ ଶରୀରର ଦୁର୍ବଳ ହୋଇପଡ଼ିବାରୁ ସୋମେ ନିଜର ପାଠପଢ଼ା ଓ ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ। ଏପରି ସ୍ଥିତିରେ ମଧ୍ୟ ସୋମେ ଅସୁସ୍ଥ ମା ଓ ଦୁଇ କୁନି କୁନି ଭାଇ ଭଉଣୀଙ୍କ ଦେଖାଶୁଣା କରିବା ସହ ପାଠ ପଢ଼ି ଯୁକ୍ତ 2 ପାସ୍ କରିଛନ୍ତି। ଏପଟେ ପରିବାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିବାରୁ ମା ଓ ଛୋଟ ଭାଇ ଭଉଣୀଙ୍କ ପେଟକୁ ଦାନା ଯୋଗାଇବା ସହ ଛୋଟ ଭାଇ ରମେଶକୁ ପାଠ ପଢ଼ାଇବା ପାଇଁ ନିଜେ କଲମ ଛାଡ଼ି ହଳ ଧରିବାକୁ ସ୍ଥିର କରିଛନ୍ତି ସୋମେ। ଚାଷ କରିବା ଶିଖିନଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ପଚାରି ଚାଷ କରୁଛନ୍ତି। ଝିଅ ପିଲା ହେଲେ ମଧ୍ୟ ସୋମେ ଚଳିତ ବର୍ଷ ପ୍ରଥମ ବର୍ଷା ପରେ ନିଜ ଜମିରେ ହଳ କରିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ନିଜର ଭବିଷ୍ୟତ ଗଢ଼ିବା ସମୟରେ ପରିବାର ପ୍ରତିପୋଷଣ କରିଆସୁଥିବା ଦୁର୍ଗମ ଅଞ୍ଚଳର ଏହି ଝିଅ ବାସ୍ତବରେ ସମାଜ ପାଇଁ ପ୍ରେରଣାଦାୟୀ।
ସରକାର ତରଫରୁ ଆମକୁ ଯଦି ସାହାଯ୍ୟ କଲେ ଆମେ ଆଉ ଥରେ ପାଠ ପଢ଼ିବା ପାଇଁ ମୁଁ ଚାହୁଁଛି। ଆମକୁ ଘର ଦ୍ୱାର ନାହିଁ, ଆରି ଭାଙ୍ଗି ଯାଇଛି ଘର। ଯଦି ସରକାର ତରଫରୁ ଦେଲେ ଆମେ ଭଲରେ ରହିବୁ।